ଏଟିପି ଏଡିପି ପଢିଛନ୍ତି ମାନେ? ଏଟିପି ମାନେ କ'ଣ ଆଉ ଏଡିପି ମାନେ? ତାହେଲେ ସେଟା କଣଟା? ସେଟା ଯୋଉ ଫର୍ମରେ ଏନର୍ଜି ଦରକାର ହବ ନା, ତାହେଲେ ଖାଇବାଟା ଖାଇଲେ ଆମ ଭିତରେ ଏନର୍ଜି ପାଇଁ ଗୋଟେ ମଲିକ୍ୟୁଲ ତିଆରି ହୁଏ, ସେଟାକୁ ଏଟିପି ନହେଲେ ଏଡିପି କହନ୍ତି, ଆଡିନୋସାଇନ୍ ଟ୍ରାଇଫସଫେଟ୍। ସେଟା କୋଉ ରିଆକ୍ସନ, କୋଉ ସାଇକେଲ କହୁଛନ୍ତି ତାକୁ? କେମିତି ଏଟା ଗ୍ଲୁକୋଜଟା କନଭର୍ଟ ହଉଛି ଆଡିନୋସାଇନ୍ ଟ୍ରାଇଫସଫେଟ୍?
ATP plus PI, then ADP.
କୋଉ ସାଇକେଲ କହୁଛନ୍ତି ତାକୁ? ପଢା ହେଇଛି ସେଟା?
Electron.
ଗଛଟା ଫାର୍ଷ୍ଟ ତାର ଫୁଡ୍ ହେଉଛି କାର୍ବନ ଡାଇଅକ୍ସାଇଡ୍, ଆଉ ଜଳର ପ୍ରଥମ ପିଚ୍ ଆସିବ କାର୍ବନ ଡାଇଅକ୍ସାଇଡ୍। ତାପରେ ଆମକେ ପ୍ରଡ୍ୟୁସ୍ ହେଉଛି ଅକ୍ସିଜେନ୍। ତ ଆମର ଗ୍ଲୁକୋଜଟା ତିଆରି ହେଉଛି ସାଙ୍ଗେ ସାଙ୍ଗେ କ୍ଲୋରୋପ୍ଲାଷ୍ଟରେ, ତାର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଆରମ୍ଭ କରୁଛି। ତାପରେ ୱାଟର।
କ୍ଲୋରୋପ୍ଲାଷ୍ଟ କଣଟା ଅଛି ଯୋଉଥିପାଇଁ ଏଟା ହଉଛି?
କ୍ଲୋରୋପ୍ଲାଷ୍ଟରେ ଇଲେକ୍ଟ୍ରନ୍ ସେ ୱାଟର।
କ୍ଲୋରୋପ୍ଲାଷ୍ଟ ସ୍ୟାକଟା, ତା ଭିତରେ ସେ କଣ ଅଛି ମଲିକ୍ୟୁଲଟା ଯୋଉଥିପାଇଁ ଏଟା ପ୍ରୋସେସିଂ ହେଇପାରୁଛି? ହଁ, କଣ? ଭେରି ଗୁଡ୍, କ୍ଲୋରୋଫିଲ୍ ହବା ଦରକାର, ହଁ।
କ୍ଲୋରୋଫିଲ୍ରେ ସାର୍ ତାପରେ ଆସିବ ଆଉ ସେଥିରେ ପ୍ରଡ୍ୟୁସ୍ ହେବ, ତାପରେ ହେଉଛି ଅକ୍ସିଜେନ୍।
ଆଚ୍ଛା, ସନଲାଇଟର ରିକ୍ୱାରମେଣ୍ଟଟା କ'ଣ হবে? କାହିଁକି ସନଲାଇଟ ଦରକାର হবে?
ସନଲାଇଟ୍ ସାର୍, ସନଲାଇଟ୍ ଦରକାର ନାହିଁ ତାକି ସାର୍ ସେ ଗଛରେ ବଢ଼ିବ।
କାହିଁକି ମାନେ ଆମେ କାହିଁକି କହୁ, ମୁଁ ରାତିରେ ରଖିଲେ କାହିଁକି ହୁଏନି?
ସାର୍।
ସନଲାଇଟଟା କ'ଣ କରୁଛି? କଣ ଗଛ ଅନ୍ଧ ଯେ ତାକୁ ସନଲାଇଟ ପଡ଼ିଲେ ଦେଖାଯିବ? ହଁ।
Sunlight main point is plant growth.
କାହିଁକି?
Sir, because sunlight ବିନା ହେଇପାରେ।
କାହିଁକି ନାହିଁ ହେଇପାରେ?
Because sunlight is, sir,
କାହିଁକି ରାତିରେ ହରମୋନ୍ ଥିସି, ତାପରେ କାର୍ବନ ଡାଇଅକ୍ସାଇଡ୍ଟା ନେଇଯାଏ ଆଉ ସକାଳେ କାର୍ବନ ଡାଇଅକ୍ସାଇଡ୍ଟା ଥିସି।
ତାକୁ ସନଲାଇଟ ସହିତ କ'ଣ ନେବା ଦେବାର ଅଛି? ଏ ପୁରା ରିଆକ୍ସନରେ ସନଲାଇଟର ରିକ୍ୱାରମେଣ୍ଟ କ'ଣ?
ଯେମିତିକି ରାନ୍ଧିବାରେ, ଖାଦ୍ୟ ବନେଇବାରେ ଯେମିତି ନିଆଁର ଭୂମିକା ଥାଏ, ସେମିତି।
ହଁ, ଖାଦ୍ୟ ବନେଇବାରେ, ଭେରି ଗୁଡ୍। ଖାଦ୍ୟ ବନେଇବାରେ ନିଆଁର ଭୂମିକା ଥାଏ ନା? ସେ ନିଆଁଟା କ'ଣ କରେ? ଏଟା କ'ଣ କାର୍ବନ ଡାଇଅକ୍ସାଇଡ? ଏଟା ପାଣି। ଏ ପାଣିଟା ଭାଙ୍ଗିବା ପାଇଁ